ରାଜ୍ୟରେ ପୁଣି 4 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3 ଜଣ ଭଦ୍ରକର, ଜଣେ ଯାଜପୁରର। 3 ଜଣ ଯାକ ଆକ୍ରାନ୍ତ ବାସୁଦେବପୁର ଅଞ୍ଚଳର ଏବଂ ଏମାନେ କୋଲକାତାରୁ ଫେରିଥିଲେ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କର ସହଯାତ୍ରୀ ରହିଥିଲେ ଏମାନେ। ସେହିପରି ଯାଜପୁର ଜିଲ୍ଲାର ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କର ନମୁନା କରୋନା ପଜିଟିଭ ରହିଛି। ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ ବୋଲି ସୂଚନା ଦେଇଛନ୍ତି ସରକାର। ତିନୋଟି ଜିଲ୍ଲାର ପ୍ରାୟ 14 ଜଣ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ବାହାରିବା ଏକ ଚିନ୍ତାର ବିଷୟ ହୋଇଛି। ଏହାରି ଭିତରେ ପଶ୍ଚିମବଙ୍ଗ ସୀମା କେମିତି ସିଲ୍ ହେବ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ ପାଇଛି। ଆମ ପ୍ରତିନିଧି ପଶ୍ଚିମବଙ୍ଗ ସୀମାକୁ ଯାଇ ସେଠାରେ ସ୍ଥିତିର ଯାଞ୍ଚ କରିଥିଲେ, ଆଉ ଯାହା ସାମ୍ନାକୁ ଆସିଥିଲା ତାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବାଡ଼ ତିଆରି ହୋଇଛି, ହେଲେ ଅବାଧରେ ଯିବା ଆସିବା ଚାଲିଛି। ଦେଖନ୍ତୁ ଏହି ରିପୋର୍ଟ।
ନୂଆ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ, ଲକଡାଉନ ନିୟମକୁ ମାନୁନାହାନ୍ତି ଲୋକେ। ଲକଡାଉନ ଚାଲିଛି, ରାଜ୍ୟ ରାଜ୍ୟ ମଧ୍ୟରେ, ଜିଲ୍ଲା ଜିଲ୍ଲା ମଧ୍ୟରେ ଯିବା ଆସିବା ଉପରେ କଟକଣା ଲାଗିଛି। କିନ୍ତୁ ଏହି ଦୃଶ୍ୟକୁ ଦେଖନ୍ତୁ, ଏମାନଙ୍କ ପାଇଁ କଟକଣାର କିଛି ମାନେ ନାହିଁ। ଯାହାକୁ ନେଇ ସାରା ଓଡ଼ିଶାକୁ ଆଜି ଚିନ୍ତା ଘେରିଛି, ଏହା ହେଉଛି ତାହାର ଖୋଲା ଚିତ୍ର। ବାଉଁଶ ବାଡ଼ ଅଛି, କିନ୍ତୁ ଏହି ବାଡ଼ କାହାକୁ ଅଟକାଇ ପାରୁନି। ଫଳରେ କରୋନା ସଂକ୍ରମଣ ଚେନ୍ ରୋକିବାରେ ଏହା ବଡ଼ ଅନ୍ତରାୟ ପାଲଟିଛି। ପଶ୍ଚିମବଙ୍ଗରେ ଫସିଥିବା କିଛି ଲୋକ ସୀମାନ୍ତ ଦେଇ ଓଡ଼ିଶା ଭିତରକୁ ଲୁଚି ଛପି ଆସିବା ଯୋଗୁଁ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି।
ଆମେ ଦିନରେ ସିଲ୍ କରି ପଳାଉଛୁ, ରାତିରେ ତ ଆଉ କେହି ଜଗୁନି ଏଠି। ତେଣୁ ସେମାନେ ରାତିରେ ଆମ ବାଡ଼କୁ ଉଠେଇ ପୁରା ଫୋପାଡ଼ି ଦେଉଛନ୍ତି, ପୁରା ସମସ୍ତେ ଯାଆସ କରୁଛନ୍ତି। ବେଙ୍ଗଲରୁ ଆସିକି ଆମ ସାଙ୍ଗେ ମିଶାମିଶି ବି କରୁଛନ୍ତି। ତ ଆମେ ତାଙ୍କୁ ଅଟକେଇ ପାରୁନୁ କି ପ୍ରଶାସନ ତରଫରୁ ଏଠି କେହି ରହୁନାହିଁ।
ସବୁ ଚାଲିକି ଚାଲିକି ପଳେଇ ଆସୁଛନ୍ତି। ଗାଁର ଘର ପାଖରୁ ଫୋନ୍ କରିଦେଉଛନ୍ତି, ବାଇକ୍ରେ ଯାଇକି ପଳେଇ ଘିନି। ହଁ, କହୁଛନ୍ତି ଆଇଛ କେନେ ତୁମର ଏଠି ଛୁଆ, ଡାକ୍ତର ଦେଖାଅ, ରାସ୍ତା ବେଙ୍ଗଲ ଦେଇକି ଅଛି ଏବାଟେ ଓଡ଼ିଶା ସୀମା ଦେଇକି। ଏଇ 15-20 ଜଣ ଯାଉଛନ୍ତି, ଡେଲି ପାସ୍ କରୁଛନ୍ତି।
ଆଜି ଭଦ୍ରକ ଜିଲ୍ଲାରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ଜଣ ଯାକ ଆକ୍ରାନ୍ତ ବାସୁଦେବପୁର ଅଞ୍ଚଳର ଏବଂ ସମସ୍ତଙ୍କର ରହିଛି କୋଲକାତା ଲିଙ୍କ। ଏମାନେ କୋଲକାତାରୁ ଫେରିଥିଲେ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଏହି 3 ଆକ୍ରାନ୍ତଙ୍କ ବୟସ 35 ବର୍ଷ, 40 ବର୍ଷ ଓ 55 ବର୍ଷ। ପୂର୍ବରୁ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କର ସହଯାତ୍ରୀ ଥିଲେ ଏମାନେ। ଫଳରେ ଭଦ୍ରକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 11ରେ।
ଯେଉଁ ତିନୋଟି କେସ୍ ନୂଆ ରିପୋର୍ଟ ହେଇଛି, ସେ ତିନିଟାରୁ ଦୁଇଟା ହେଉଛି ପୂର୍ବରୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ନୋଟିଫାଇ କରାହେଇଥିଲା, ସେଇ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ ଅଛି। ଆଉ ଗୋଟିଏ ନୂଆ ଗୋଟିଏ ଅଲଗା ପଞ୍ଚାୟତର, ସେ ପଞ୍ଚାୟତଟାକୁ ମଧ୍ୟ ଆମେ ନୋଟିଫାଇ କରିଛୁ ଆଜି। ଏବଂ ଏଇ 6 ଜଣ ଯାକ ଯେଉଁ ଆସିଛନ୍ତି, ଏଇ 6 ଜଣ ଯାକ କଲିକତାରୁ ମଧ୍ୟ ଆସିଥିଲେ। ଏବଂ ଏଇ 3 ଜଣ ଯେଉଁ ଆଜି ନୋଟିଫାଇ ବାହାରିଛି ପଜିଟିଭ୍, ସେମାନେ ମଧ୍ୟ ପୂର୍ବରୁ ଯେଉଁ 3 ଜଣ ବାହାରିଥିଲେ ତାଙ୍କ ଭିତରୁ ଜଣଙ୍କ ସହିତ କଲିକତାରୁ ଆସିଥିଲେ। ତେଣୁ ଏ ସମସ୍ତଙ୍କର କଲିକତା ଲିଙ୍କ ଅଛି।
ସେହିପରି ଯାଜପୁର ଜିଲ୍ଲାରେ ଜଣେ 38 ବର୍ଷୀୟ ବ୍ୟକ୍ତିଙ୍କ ନମୁନା କରୋନା ପଜିଟିଭ୍ ଆସିଛି। ସେ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ ବୋଲି ସୂଚନା ଦେଇଛନ୍ତି ସରକାର। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି ଏବଂ 3ଟି ଜିଲ୍ଲାର ପ୍ରାୟ 14 ଜଣ ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ବାହାରିବା ଏକ ଚିନ୍ତାର ବିଷୟ ପାଲଟିଛି।
ପଜିଟିଭ କେସ୍ ବର୍ତ୍ତମାନ 83ଟି। 83ତମ ସଂକ୍ରମିତ ବ୍ୟକ୍ତି ହେଉଛନ୍ତି ଯାଜପୁରର ବାସିନ୍ଦା, କଲିକତା ଫେରନ୍ତା, 35 ବର୍ଷ ବୟସ୍କ ପୁରୁଷ।
ବସ୍ତାରୁ ରଞ୍ଜନ ବେହେରା, ଯାଜପୁରରୁ ଅନିଲ ପଣ୍ଡା ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।